ବିହାର ନିର୍ବାଚନ ଫଳାଫଳ ପରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ରାଜନୀତିରୁ ସନ୍ନ୍ୟାସ ସହ ନିଜ ପରିବାର ସହ ସମ୍ପର୍କ ଛିନ୍ନ କରିବାକୁ ଘୋଷଣା ପରେ ତେଜିଛି ବିହାର ରାଜନୀତି। ଏ ପ୍ରସଙ୍ଗ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ମା ରାବିଡ଼ି ଦେବୀଙ୍କ ଘରୁ ବାହାରିବା ସମୟରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ ସେ। ମୋର କୌଣସି ପରିବାର ନାହିଁ, କୌଣସି ଦାୟିତ୍ୱ ନେବାର ନାହିଁ, ଏହାକୁ ନେଇ ଚାଣକ୍ୟଙ୍କୁ ପଚାରନ୍ତୁ ବୋଲି କହିଥିଲେ ରୋହିଣୀ। ସଞ୍ଜୟ ଯାଦବ ଏବଂ ତେଜସ୍ୱୀଙ୍କୁ ପଚାରନ୍ତୁ ବୋଲି ସେ କହିଥିଲେ। ପ୍ରଶ୍ନ ପଚାରିଲେ ଗାଳି ଦିଆଯାଉଛି, ଚପଲରେ ପିଟାଯିବ ବୋଲି କହିଛନ୍ତି। ତାଙ୍କୁ ପଚାରିବାରୁ ବାହାର କରାଯିବା ନେଇ ତେଜସ୍ୱୀ ଯାଦବଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ସେ। ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା ସଞ୍ଜୟ ଯାଦବ ଏବଂ ସ୍ୱାମୀ ରମିଜ ତାଙ୍କୁ ଏମିତି କରିବାକୁ କହିଥିବା ରୋହିଣୀ କହିଛନ୍ତି। ବିହାର ବିଧାନସଭା ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ଝିଅ ରୋହିଣୀ ଆଚାର୍ଯ୍ୟ। ରୋହିଣୀ ହେଉଛନ୍ତି ଜଣେ ଡାକ୍ତର। ସେ 2024 ଲୋକସଭା ନିର୍ବାଚନରେ ବିହାରର ଶରଣ ଲୋକସଭା ଆସନ ଲଢ଼ି ବିଜେପିର ରାଜୀବ ପ୍ରତାପ ରୁଡିଙ୍କଠାରୁ ହାରିଥିଲେ। କିଛିଦିନ ତଳେ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଦୂରେଇ ଦେଇଥିଲେ ଲାଲୁ। ଏହାସହ ତାଙ୍କୁ ଆରଜେଡିରୁ ବିଦା କରିଥିଲେ। 2022ରେ ବାପାଙ୍କୁ କିଡନୀ ଦାନ କରି ଚର୍ଚ୍ଚାରେ ଥିଲେ ରୋହିଣୀ।
संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय और रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।